ଦର୍ଶକ ବନ୍ଧୁ, ଆମେ ଆଜି ଦେଖିବା ବ୍ରଜନିବାସୀ ସାର୍ଥରେ ଆୟୋଜନ ହୋଇଥିବା ସାବିତ୍ରୀ ମେଧାବୃତ୍ତି ପ୍ରଦାନ ସମାରୋହ ଉତ୍ସବକୁ। ଏହି ମେଧାବୃତ୍ତି ଉତ୍ସବକୁ ଆୟୋଜନ କରିଥିଲେ ସାବିତ୍ରୀ ନନ୍ଦ, ଶ୍ରୀଧର ନନ୍ଦଙ୍କ ପୁତ୍ର ଚନ୍ଦ୍ରକାନ୍ତ ନନ୍ଦ। ଆୟୋଜନ ହୋଇଥିବା ଏହି ସାବିତ୍ରୀ ମେଧାବୃତ୍ତି ପ୍ରଦାନ ସମାରୋହ ଉତ୍ସବରେ ଶ୍ରୀଯୁକ୍ତ ହରିହର ଭୂୟାଁ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ କମଳାକାନ୍ତ ନନ୍ଦ, ମୁଖ୍ୟ ବକ୍ତା ଭାବେ ଅଶ୍ୱିନୀ କୁମାର ଶତପଥୀ ଏବଂ ସମ୍ମାନିତ ଅତିଥି ଭାବେ ସୁରେଶ ଚନ୍ଦ୍ର ତ୍ରିପାଠୀ ଯୋଗ ଦେଇଥିଲେ।
କମଳାକାନ୍ତ ନନ୍ଦ, ସାର୍ଥା ଆମ ଘର। ମୋ ସାନ ଭାଇ ଚନ୍ଦ୍ରକାନ୍ତ ନନ୍ଦ ତା ମାଆର ପୁରସ୍କାର ଦିବସ ପାଇଁ ମୁଁ ଆସିଥିଲି। ମୋତେ ଏତେ ଖୁସି ଲାଗିଲା ଯେ ଗାଁର ପିଲାମାନଙ୍କର ଶିକ୍ଷାର ଉନ୍ନତି ପାଇଁ ତାର ଯେଉଁ ପିଲାମାନଙ୍କୁ ମୋଟିଭେଟ୍ କରିବା ପାଇଁ ସେଇଟା ମୋତେ ଦୀର୍ଘ 5-6 ବର୍ଷ ପୂର୍ବରୁ ମୁଁ ଆସିବି ଆସିବି ବୋଲି ମୁଁ କେବେ ଆସିପାରୁନଥିଲି। ଏଥର ଆସିଲି ଏବଂ ମୋର ପିଲାମାନଙ୍କୁ ଏତିକି ମୋ ବକ୍ତବ୍ୟରେ ମୁଁ କହିଲି ଯେ ଜୀବନର ଲକ୍ଷ୍ୟ, ଲକ୍ଷ୍ୟ ପାଇଁ କଷ୍ଟ, କଠିନ ପରିଶ୍ରମ ଏବଂ ତାଙ୍କର ଧୈର୍ଯ୍ୟ ବ୍ୟତୀତ ତାଙ୍କର ଭଗବାନଙ୍କ ପ୍ରତି ଗଭୀର ବିଶ୍ୱାସ ଏବଂ ଦୁନିଆର ସବୁଠୁ ବଡ଼ ଜିନିଷ ଯେଉଁଟାକି ଜ୍ଞାନ, ଧନ ଜ୍ଞାନ, ଧନଟା ପଛରେ, ଜ୍ଞାନଟା ତା ଉପରେ। ଧନଟା କେବେ ଆଗେ ନୁହଁ, ଜ୍ଞାନଟା ସବୁଠୁ ଆଗ। ପିଲାମାନଙ୍କ ମନରେ ସେହି ଧାରଣା ସୃଷ୍ଟି କରିବା ଏବଂ ତାଙ୍କର ଜୀବନର ଲକ୍ଷ୍ୟ ସେଇ ଯେଉଁ ଆଲୋକର ମଝିଟା ଯେଉଁ ନିରୀକ୍ଷଣ କରିବା ପାଇଁ ମୁଁ ପିଲାମାନଙ୍କୁ ଯେଉଁ ମୁଁ ମୋର ଯେତିକି ତାଙ୍କୁ କହିବା କଥା ମୁଁ କହିଲି। ସେଇଠାରେ ଯଦି ପିଲାମାନେ କିଛି ପିଲାମାନେ ଯଦି ଶୁଣିକି ଯଦି ସେଇଥିରେ ସେମାନେ ତାଙ୍କର ଲକ୍ଷ୍ୟ ସାଧନା କରିପାରନ୍ତି, ମୁଁ ଏଥିରେ ବହୁତ
ସାବିତ୍ରୀ ନନ୍ଦ।
ଆଜି ଆପଣଙ୍କ
ମୁଁ ଆମର ପୁଅ ପାଇଁ ଗର୍ବିତ ଯେ ଏଇ ଯେ ସ୍କଲାରସିପ୍ଟା ଦେଉଛୁ, ସେଇଥିପାଇଁ ଆମେ ବହୁତ ଗର୍ବିତ। ବାପା ଯାଆନ୍ତି ପୂଜା କରିବା ପାଇଁ, ମୁଁ ଘର ପାଖରେ ଏକା। ଆମର ସେତେବେଳେ ବହୁତ ଲୋକ ଥିଲେ, ମୁଁ ଘରର ସାନ ବୋହୂ ହେଇଥିଲି। ତାହେଲେ ସେଇଥି ଭିତରେ ବି ଏ ଛୁଆମାନଙ୍କୁ ପାଠ ପଢ଼ିବା ପାଇଁ ମୋର ବଡ଼ ଆଶା ଥିଲା। ତା ବାପା ବେଶୀ ବୁଝନ୍ତି, ବାପ ମାଆର ଆଶୀର୍ବାଦ ନହେଲେ କେହି ବାଟେ କିଛି କରିହେବନି। ତେଣୁ ତା ବାପା ବି କିଛି ବୁଝିଛନ୍ତି। ଆଉ ସିଏ ଏଇ ପୂଜା କରିବା ପାଇଁ ସବୁବେଳେ ଗାଁର ଯଜମାନ ଅଛି ଯାଆନ୍ତି। ମୁଁ ଘର କାମ କରିକି ମୋର ଆଶା ଥାଏ ମୋ ଛୁଆକୁ କେମିତି ପାଠ ପଢ଼ିବି। ଆଉ ଧରାଯାଉ ଗହଣା ଜଣଙ୍କ ପାଖରେ ବନ୍ଧା ଦେନି, ସେ ତା ପାଖର 15 ଦିନ ଡେଟ୍ ଦେଇଦେନି। ଧର 20,000 ଟଙ୍କା ଆଣିନି, 15 ଦିନ ଡେଟ୍ ଦେଇଥାଏ। 15 ଦିନ ଡେଟ୍ ଦେଲା ପରେ ତାପରେ ତାକୁ ଇଏ ନ କରିବା ପାଇଁ ମୁଁ ଆଉ ବେଳେ ପୁଣି ଆଉ ଜଣଙ୍କ କତିରୁ ଆଣିକି ତାକୁ ଡିଫଲ୍ଟର ନ ହେବା ପାଇଁ ମୁଁ ଆଉ ଜଣଙ୍କ କତିରୁ ଆଣିକି ତାକୁ ଦେଇଦିଏ। ଦେଇକି ଏରକମ ଆଣିକି ପାଠ ପଢ଼ିବା ପାଇଁ ତାଙ୍କୁ ଏରକମ ଟଙ୍କା ଦେଉଥାଏ। ଆଉ
କୃଷ୍ଣ ଶୁଭଲକ୍ଷ୍ମୀ ଆଚାର୍ଯ୍ୟ।
ପୁରସ୍କାର ମିଳିଲା, କେତେ ଖୁସି?
ବହୁତ ଖୁସି ଅଛି। ପରିଶ୍ରମ
କାହିଁକି ପିଲା ପୁରସ୍କାର ମିଳିଲା?
ପରିଶ୍ରମ କରିଥିଲି, ସେଥିପାଇଁ।
ଅନ୍ୟ
ଆଜ୍ଞା।
ପିଲାମାନଙ୍କୁ କ'ଣ କହିବେ?
ସମସ୍ତେ ବହୁତ ପରିଶ୍ରମ କରିକି ଆସିଛନ୍ତି, ତ କେହି କାହାରିଠୁ କମ୍ ନୁହେଁ। ସମସ୍ତେ ବହୁତ ଚେଷ୍ଟା କରୁଛନ୍ତି, ତ ସମସ୍ତେ ବହୁତ ଭଲ।
ମୋ ନାଁ ସୁରେଶ ଚନ୍ଦ୍ର ତ୍ରିପାଠୀ। ମୁଁ ବର୍ତ୍ତମାନ ଅବସରପ୍ରାପ୍ତ। ମୁଁ ଅବସରପ୍ରାପ୍ତ ଗ୍ରୁପ୍ ଜେନେରାଲ ମ୍ୟାନେଜର ଥିଲି। ବର୍ତ୍ତମାନ ମୁଁ କମଳାକାନ୍ତ ନନ୍ଦଙ୍କ ସାଙ୍ଗ ମଧ୍ୟ ଏବଂ ଚନ୍ଦ୍ରକାନ୍ତ ନନ୍ଦ ଯେଉଁ ପ୍ରୋଗ୍ରାମଟି କରୁଛନ୍ତି ବିଗତ 11 ବର୍ଷ ଧରି, ଯେଉଁ ଉତ୍ସାହ, ଯେଉଁ ପ୍ରେରଣା ତାଙ୍କ ୟଙ୍ଗର ଜେନେରେସନ୍ ଯେଉଁ ପ୍ରଦାନ କରୁଛନ୍ତି, ସେଇଟା ରିଏଲି ଆପ୍ରିସିଏବଲ୍। ମତଲବ ମୋତେ ସେଇଟା ଶୁଣିକିରି ଏବଂ ସେଇ ପ୍ରୋଗ୍ରାମଟା ଦେଖିକିରି ବହୁତ ଖୁସି ଲାଗିଲା ଏବଂ ଏଇ ପ୍ରକାର ଉତ୍ସାହ ପ୍ରେରଣା ପ୍ରଦାନ କରିବାର ସିଏ ଗୋଟେ ଏକ୍ଜାମ୍ପଲ୍, ଯେଉଁଟାକି ମୁଁ ଚାହେଁ ସାର୍ଥାର ଏଇ ଯେଉଁ ଯୁବ ପିଲାମାନେ ଅଛନ୍ତି, ସେମାନେ ସେଇ ପ୍ରଥାଟାକୁ ଆଗକୁ ବଢ଼ାନ୍ତୁ, ସେମାନେ ତାଙ୍କର ଲକ୍ଷ୍ୟକୁ ହାସିଲ କରନ୍ତୁ ଏବଂ ଏ ଗାଁର ନାଁ କରନ୍ତୁ ଏବଂ ଦେଶର ନାଁ।
ମୋ ନାଁ ଚିରଞ୍ଜୀବ ବିଶ୍ୱାଳ। ମୁଁ ବାଲେଶ୍ୱର ଜିଲ୍ଲା ସ୍କୁଲର ଦଶମ ଶ୍ରେଣୀର ଛାତ୍ର।
ଆଉ ଯେଉଁ ପୁରସ୍କାର ମିଳିଲା, କେତେ ଖୁସି ଲାଗୁଛି? କାହିଁକି ପୁରସ୍କାର ମିଳିଲା?
ଆଜି ମୁଁ ନିହାତି ଭାବେ ଖୁସି ଅଛି ଅତ୍ୟନ୍ତ, କାହିଁକିନା ମୋର କଠିନ ଅଧ୍ୟବସାୟ ବଳରେ ମୁଁ ଏ ପୁରସ୍କାରକୁ ପାଇଛି। ଆଉ ଏତିକି କହିବାକୁ ଚାହିଁବି ଯେ କମ୍ପିଟିସନ୍ କେହି କେବେ ଦୁଃଖିତ ହେବା କଥା ନୁହେଁ। ଯେଉଁମାନେ ମୋତେ ଦେଖୁଛନ୍ତି ଆଜି, ସମସ୍ତଙ୍କୁ ମୋର ଗୋଟେ ଉପଦେଶ ଯେ କେବଳ ଆମେ ହାରିଯିବା, ଯେତେବେଳେ ହାରିଯିବାର ଭୟ ରଖିବା ନାହିଁ, ସବୁବେଳେ ଆମେ ଜିତିବାର ଆଶା ରଖିଥିବା, କାହିଁକିନା ଆଜି ହାରିଲେ ହିଁ ଆମେ କାଲିକି ଜିତିପାରିବା।
ଚନ୍ଦ୍ରକାନ୍ତ ନନ୍ଦ, ଚନ୍ଦ୍ରକାନ୍ତ ନନ୍ଦ।
ଯେଉଁ ଆପଣ ଯେଉଁ ସାବିତ୍ରୀ ମେଧାବୃତ୍ତି ସମ୍ମାନ ପ୍ରଦାନ କରୁଛନ୍ତି, କାହିଁକି ପ୍ରଦାନ କରୁଛନ୍ତି, କ'ଣ ଉଦ୍ଦେଶ୍ୟ?
ସେ ପ୍ରଥମେ ଯେତେବେଳେ ମୁଁ ପାଠ ପଢ଼ୁଥାଏ, ବହୁତ କଷ୍ଟରେ ପାଠ ପଢ଼ୁଥିଲି। ତାପରେ ଏମିତି ଧୀରେ ଧୀରେ ବହୁତ କଷ୍ଟରେ କିଟ୍ରେ ଡିଗ୍ରୀ ପାସ୍ ଆଉଟ୍ କଲି। ସେତେବେଳେ ଆମ ଘର ପାଖରେ ଆମର ଅବସ୍ଥା ବହୁତ ଖରାପ ଥାଏ। ମା ଏମିତି ଟୋଟାଲି କାହା ପାଖରୁ ଏମିତି ମାନେ ତାର ଗହଣା ସବୁ କେମିତି ବନ୍ଧା ପକାଇ ଲୋକଙ୍କ ପାଖରୁ ପଇସା ଆଣି, ତାପରେ ମୁଁ ଏମିତି ଆପଣଙ୍କର କୋଚିଂ ସେଣ୍ଟରରେ ପାଠ ପଢ଼ୁଥାଏ। ପାଠ ପଢ଼େଇ ପଢ଼େଇ ଯେତେବେଳେ ମୁଁ ପାସ୍ ଆଉଟ୍ କଲି, ମୁଁ ସେତେବେଳେ ଜାଣିଥିଲି ପାଠ ପଢ଼ିବା ପାଇଁ ନା କେତେ ଦୁଃଖ। ମୁଁ ସବୁବେଳେ ଚାହୁଁଥିଲି କେମିତି ଗରିବ ପିଲାଙ୍କୁ ଟିକେ ସାହାଯ୍ୟ କରିବା, ସେମାନେ ଯଦି ତାଙ୍କର ମୋରି ଭଳି କିଛି ଟିକେ ବି ପଇସା ହେଇଯାଏ, ସେମାନେ ଉପରକୁ ପଳାଇବେ। ତେଣୁ ସେତେବେଳେ ମୁଁ ଯେତେବେଳେ 2006ରେ ଟିସିଏସ୍ରେ ଜଏନ୍ କଲି, ସେବେଠୁ ମୁଁ ଏବେ ଷ୍ଟାର୍ଟ କରିଥିଲି। ଆମ ତିନିଟା ସ୍କୁଲ ନେଇ ଷ୍ଟାର୍ଟ କରିଥିଲି, ଯେଉଁଟାକି ଆପଣ ଦେଖୁଛନ୍ତି ଆଜି 56ରୁ 60 ସ୍କୁଲ ପାଖାପାଖି ପାର୍ଟିସିପେଟ୍ କରୁଛନ୍ତି। ବାଲେଶ୍ୱର ବ୍ଲକ, ବାଲିଆପାଳ ବ୍ଲକ, ଜଳେଶ୍ୱର ବ୍ଲକ, ପ୍ଲସ୍ ବାଲେଶ୍ୱରରୁ ସଦର ପିଲା ଆସୁଛନ୍ତି, ବାଲେଶ୍ୱର ଜାଗା ଟାଉନରୁ ବି ଆସୁଛନ୍ତି। ସେଥିପାଇଁ ଖୁସି। ଆଉ ମା ତ ସେଥିପାଇଁ ବହୁତ କଷ୍ଟ କରିଛି। ବାପା ତ, ବାପାଙ୍କୁ ମୁଁ ବହୁତ ଭଲ ପାଏ, କିନ୍ତୁ ଯେତେବେଳେ ନାଁଟା ହେଇଛି, କିନ୍ତୁ ମାଆଙ୍କ ନାଁରେ ହେଇଛି, କିନ୍ତୁ କେମିତି ହେଇଛି, କ'ଣ ହେଇଛି, ସେଇଟା ମୋତେ ଜଣା ନାହିଁ। ଭଗବାନଙ୍କର ସବୁ ମାନେ ଇଚ୍ଛା, ସେଇ ଅନୁସାରେ ମୋର ଏଇଟା ହେଇଛି।
ଛାତ୍ରଛାତ୍ରୀମାନଙ୍କୁ କ'ଣ କହିବେ?
ଛାତ୍ରଛାତ୍ରୀମାନଙ୍କୁ କହିବି, ଜୀବନରେ ବହୁତ ଦୁଃଖ ସୁଖ ଆସିବ, ଭାଙ୍ଗି ପଡ଼ିବାର ନାହିଁ। ଯେମିତି ମୁଁ ଉପରେ କହିଲି, ଥମାସ୍ ଏଡିସନ୍ 1000 ଥର ଫେଲ୍ ହେଲେ ଗୋଟେ ଇଲେକ୍ଟ୍ରିକ୍ ବଲ୍ବ ଜଳାଇବା ପାଇଁ। ତାପରେ 1879 ମସିହାରେ ସେ ଇଲେକ୍ଟ୍ରିକ୍ ବଲ୍ବଟା ଯେତେବେଳେ ଜଳେଇଲେ 1001 ଟାଇମ୍ରେ, ସେ କହିଲେ କି ମୋର 1000 ଥର ଫେଲିୟର ନଥିଲା, ମୁଁ ଜାଣିଦେଇଥିଲି 1000 ଥର ପରେ 1000 ଥର ଉପାୟରେ ଇଲେକ୍ଟ୍ରିକ୍ ବଲ୍ବଟା ଜଳିବ ନାହିଁ। ତେଣୁ ଜୀବନରେ ବହୁତ ଥର ଦୁଃଖ ଆସିବ, ବିଫଳ ଆସିବ, କିନ୍ତୁ ବିଫଳତାକୁ କେବେ ବିଫଳତା ନ ଧରି ତାକୁ ଭାବିବେ ସେଇଟା ଆପଣଙ୍କ ଶିକ୍ଷା ହେଲା। ଶିକ୍ଷାରୁ ହିଁ ଆଗକୁ ମାଡ଼ିବେ। ବିଫଳତା ଭାବିଲେ ମନ ଭାଙ୍ଗିଯିବ, ଉପରକୁ ଉଠି ପାରିବେନି। ଲୋକଙ୍କ କଥା କେବେ ଶୁଣିବେନି। ଲୋକ କ'ଣ କହୁଛନ୍ତି ନ କହୁଛନ୍ତି ଜାଣିବା ଦରକାର ନାହିଁ। ଆପଣଙ୍କ ଉପରେ ଚିନ୍ତା କରିବାର ଅଛି, ମୁଁ କ'ଣ କରିବି, ମୁଁ କାହାକୁ କ'ଣ ସାହାଯ୍ୟ ଦେବି, କ'ଣ କରିବି। ସାହାଯ୍ୟ ଦେଲେ ଆପଣ ତ ଉପରକୁ ଯିବେ, ତା ସହିତ ଗୋଟେ ତାଙ୍କ ମାନେ ବାପା ମାଆଙ୍କୁ, ସେ ପିଲାର ବାପା ମା ତାଙ୍କୁ ସାହାଯ୍ୟ କଲେ ଗୋଟେ ସମାଜ ଆମର ଉପରକୁ ଗଲା। ସେଥିପାଇଁ ମୁଁ ଭାରି ଖୁସି।